ଆଜ କି ଆନନ୍ଦ ଦିନ। ମହାପ୍ରଭୁ ଦଧିବାମନ ସ୍ୱାମୀଙ୍କର ଘୋଷଯାତ୍ରା ଆଜି କି ଆନନ୍ଦ ଦିନ ମହାପ୍ରଭୁ। କରିବେ ଅପେକ୍ଷା କରିଛି ନନ୍ଦିଘୋଷ ରଥ, ଅପେକ୍ଷା କରିଛି ଅଶ୍ୱଦ୍ୱୟ, ଅପେକ୍ଷା କରିଛି ଅଷ୍ଟବିଂଶତି ଚକ୍ର ରଥ।
ଏ ତ ଆନଲେନୁ।
ରଥ ନନ୍ଦିଘୋଷ ରଥ କହୁଛି, ଆପଣ କେତେବେଳେ ଆସିବେ? ଆପଣ ସବୁ ପ୍ରତୀକ୍ଷା କରିଛି। ପ୍ରତୀକ୍ଷା ସ୍ୱାଗତ କରିଛି। ଅତ୍ୟନ୍ତ ଭକ୍ତି ତୈୟାର ହେଇଛି। ମା ମାଉସୀମାନେ ପିନ୍ଧୁଥିବା ସୁନା ପାଇଁ, ନିଜର ମାଳି ହାର ପାଇଁ ସତର୍କ ହୁଅନ୍ତୁ। ନିଜର ଛୁଆମାନଙ୍କୁ ସତର୍କ ସହିତ ରଖନ୍ତୁ। ଡାହାଣ ପାର୍ଶ୍ୱରେ ରଖନ୍ତୁ। ପ୍ରଭୁଙ୍କ ଡାହାଣ ପାର୍ଶ୍ୱରେ ପୂଜା ପାଉଛି। ମା ମାଉସୀମାନେ ଏକାକାର ହୋଇ ସମସ୍ତେ ହୁଳହୁଳି ଦିଅନ୍ତୁ। ଭାଇମାନେ ହରିବୋଲ ଦିଅନ୍ତୁ। ବର୍ତ୍ତମାନ ମୁଁ ନରେନ୍ଦ୍ର ପଣ୍ଡା ବର୍ତ୍ତମାନ ମୋର ମାଇକ୍ରୋଫୋନ ହସ୍ତାନ୍ତର କରୁଛି। ହସ୍ତାନ୍ତର କରୁଛି।
ମାଲିଆ
ମହାପ୍ରଭୁ କରି ସାରିଲା ପରେ ଆମ ରଥର ଡାହାଣ ପାର୍ଶ୍ୱରେ ରସି ପକାଯାଉଛି। ଛୋଟ ଛୋଟ ଶିଶୁମାନଙ୍କୁ ରଥ ଛୁଆଇବା ପାଇଁ ରସି ଛୋଟ ଛୋଟ ଶିଶୁମାନଙ୍କୁ ରଥ ଛୁଆଇବା ପାଇଁ ରସି ହେ ପ୍ରଭୁ ଦଧିବାମନ ସ୍ୱାମୀ,
ହେଇଛି। ହଁ।
ମାଲିକ ଅଛି।
ରଥ ଘିଚଲା ବେଲେ ପିନ୍ଧବେ। ଘେରେଇ ନି ଚାହିଁଲେ। ଭିଡିଓ ବନାବୁ।
ଆଗକେ ପଳେଇ।
ରଥଯାତ୍ରା ମହାପ୍ରଭୁଙ୍କ ଆନନ୍ଦ ମନରେ ହେଉଛି, ଆନନ୍ଦ ମନରେ ପହଞ୍ଚି ଚାଲିଛି ଯାତ୍ରା।
ଆଗକେ ଯା। ଆଗକେ ଯା। ଆଗକେ ଯା।
ହେଇଛି।
ଏଟା ହେଲା ବହୁତ ଟଙ୍କା।
ତୁ ଯିବୁ।
ମହାପ୍ରଭୁ ବେଢ଼ାବୁଲା ସରିଲା ପରେ ମହାପ୍ରଭୁ ବିଜେ କରିବେ, ବିରାଜମାନ କରିବେ, ରଥାରୂଢ଼ ହେବେ। ମହାପ୍ରଭୁ ଦଧିବାମନ ସ୍ୱାମୀ ନନ୍ଦିଘୋଷ ରଥରେ ବିଜେ କରିବେ, ରଥାରୂଢ଼ ହେବେ ମହାପ୍ରଭୁ। ଅଳ୍ପ ସମୟରେ ମହାପ୍ରଭୁଙ୍କ ଆନନ୍ଦ ମନରେ ପହଣ୍ଡି।